ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବମ। ଆହା, ଅପୂର୍ବ ଅପୂର୍ବ ଦୃଶ୍ୟ। ଧନ୍ୟ ଜଗନ୍ନାଥ, ଧନ୍ୟ ଜଗନ୍ନାଥ, ଧନ୍ୟ ସୂର୍ଯ୍ୟ ଦେବତା। ଆଜି ଏ ସୂର୍ଯ୍ୟଙ୍କର ଦର୍ଶନ ଆପଣ ଦେଖନ୍ତୁ। ଧୀରେ ଧୀରେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆଜି କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଆମେ ସୂର୍ଯ୍ୟଙ୍କୁ ଜଳଗର୍ଭରୁ ଉଠିବାର ଦର୍ଶନ ପାଇବା। କାରଣ ସବୁଦିନ ଆମେ ଦର୍ଶନ କରି କରି ଆସୁଥିଲେ, ସୂର୍ଯ୍ୟ କେତେବେଳେ ଜଳଭାଗରୁ ଉଠି ଯାଉଥିଲେ, ଉଇଁ ଯାଉଥିଲେ, ତା ଦର୍ଶନ ପାଉନଥିଲେ। ଆଜି କିନ୍ତୁ ଜଳସ୍ତରରୁ ଟିକିଏ ଉପରେ ରହିଛନ୍ତି ସୂର୍ଯ୍ୟ ନାରାୟଣ। ଆଉ କିଛି ଦିନ ପରେ ନିଶ୍ଚିତ ଜଳ ଗର୍ଭରୁ ହିଁ ତାଙ୍କର ମସ୍ତକ ଯେଭଳି ଉଦିତ ହେବ, ସେଇ ଯେଭଳି ଭାବରେ ଉଦୟ ହୁଅନ୍ତି, ସେ ପର୍ବ ମଧ୍ୟ ଆମେ ଦର୍ଶନ କରିବା। ଦେଖନ୍ତୁ କେଡ଼େ ସୁନ୍ଦର ଦୃଶ୍ୟ, ଏ ପ୍ରକୃତିର ଦାନ। ସୂର୍ଯ୍ୟଙ୍କର ଦର୍ଶନ ଶନିବାର, ସମସ୍ତେ ଜାଣନ୍ତି ଶନିବାରରେ ଟିକେ ଭୟଭୀତ ହୁଅନ୍ତି କାହାକୁ ନା ଗ୍ରହରାଜ। ଯଦି ଶନି ଦଶା, ଶନି ମହାଦଶା, ଶନି ଦେବତାଙ୍କୁ ଟିକେ ଭୟ କରିଥାନ୍ତି। ସେ ମନର ଭୟକୁ ଦୂର କରିବା ପାଇଁ ପ୍ରତ୍ୟେକ ସମୟର ମନ ହିଁ ଭୟ ଦୂର କରିଥାଏ ସୂର୍ଯ୍ୟଙ୍କର ସେଇ ଶୀତଳତା ବା ସୂର୍ଯ୍ୟଙ୍କର ସେଇ ଉଦୟ କିରଣରୁ। ସମ୍ପୂର୍ଣ୍ଣ ଜଳରାଶି ତଳେ ରହିଛି, ଜଳରାଶି ଜଳତତ୍ତ୍ୱ, ଆକାଶରେ ସିଏ ହେଉଛନ୍ତି ଆକାଶ ତତ୍ତ୍ୱ ଏବଂ ସେଇ ଜଳ ଏବଂ ସ୍ଥଳର ମଧ୍ୟଭାଗ କହିଲେ ଦୃଶ୍ୟମାନ ଦେଖୁଛନ୍ତି ସୂର୍ଯ୍ୟ ଦେବତା। ଆକାଶର ଦେବତା ସୂର୍ଯ୍ୟ ନାରାୟଣ। ଯାହା ହଉ, ସୂର୍ଯ୍ୟଙ୍କୁ ଟିକେ ଦର୍ଶନ ମିଳିଗଲେ ତ ଯେମିତି ଅନ୍ଧକାର ଭିତରେ ରହିଲେ କୌଣସି ବିଦ୍ୟୁତ ଆସିଗଲେ ମନକୁ ଯେମିତି ଶାନ୍ତି ଲାଗିଥାଏ, ସେମିତି ରାତ୍ରି ସାରା ଶୟନ ଯାଇ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଅନ୍ଧାରିଆ ରାତିରୁ ଯେଉଁମାନେ ଉଠନ୍ତି, ସେମାନେ ଚାହାନ୍ତି ସୂର୍ଯ୍ୟନାରାୟଣ କାହିଁ ଆସୁନାହାନ୍ତି ଆଜି, ଅପେକ୍ଷା କରିଥାନ୍ତି ସୂର୍ଯ୍ୟ ଦେବତାଙ୍କର ଟିକେ ଦର୍ଶନ କରିବେ ବୋଲି। ଯେଉଁମାନେ ପ୍ରାତଃ ଭ୍ରମଣରେ ପର୍ଯ୍ୟଟକମାନେ ସମୁଦ୍ର କୂଳରେ ଅଛନ୍ତି, ଏ ଦୃଶ୍ୟକୁ କେବେ ହାତ ଛଡ଼ା କରନ୍ତି ନାହିଁ। ତାଙ୍କ ମଧ୍ୟରେ ଧାର୍ମିକ ଭାବନା ଥାଉ ନଥାଉ, ଉଦୟ ସୂର୍ଯ୍ୟଙ୍କୁ ଦେଖିଦେଲେ ଖୁସି ଲାଗେ। ସେ ଜଳ ଭିତରୁ, ସମୁଦ୍ର ଭିତରୁ କିଭଳି ଭାବରେ ତାଙ୍କର ଉଇଁବେ, ସେ ଉଇଁବାର, ସୂର୍ଯ୍ୟ ଉଇଁବାର ଦର୍ଶନ ସମସ୍ତେ ଖୁସି ହୁଅନ୍ତି। ଏପଟେ ସେଇ ଖୁସି ହେଉଛନ୍ତି ପ୍ରଭୁଙ୍କର ଦର୍ଶନ ଟିକେ କରିଦେଇ, ପତିତ ପାବନ ନାରାୟଣ ନୀଳଚକ୍ରଙ୍କର ଦର୍ଶନ କରିଦେଇ ସକାଳର ପ୍ରାତଃ ପ୍ରାର୍ଥନା ପ୍ରଭୁଙ୍କୁ ଜଣେଇ ଦିଅନ୍ତି। ଏପଟେ ସମୁଦ୍ର କୂଳରେ ପିଲାମାନଙ୍କଠୁ ଆରମ୍ଭ କରି ସମସ୍ତେ ସ୍ନାନ କରିବାରେ ବ୍ୟସ୍ତ, ତା ସହିତ ସୂର୍ଯ୍ୟଙ୍କର ଦର୍ଶନ କରିବା ତାଙ୍କର ଲକ୍ଷ୍ୟ ବି ରହିଛି। ଆଜି ସୂର୍ଯ୍ୟଙ୍କର ଧୀରେ ଧୀରେ ସେ ଲାଲ ସିନ୍ଦୁର ବର୍ଣ୍ଣରୁ ପରିବର୍ତ୍ତନ ହେଇଗଲେ ସୂର୍ଯ୍ୟନାରାୟଣ। ଏଣିକି ଦେଖିବେ, ଆମେ ଦେଖୁଥିଲେ ଆକାଶର ଟିକେ ଉପରିଭାଗରେ ରହି ସୂର୍ଯ୍ୟଙ୍କର ସେଇ ସିନ୍ଦୁର ବର୍ଣ୍ଣକୁ ପରିତ୍ୟାଗ ବା ପରିବର୍ତ୍ତନ କରୁଥିଲେ। ଏବେ ଧୀରେ ଧୀରେ ଦିନ ଯେତେବେଳେ ଗ୍ରୀଷ୍ମ ଦିନ ଆସିଯିବ, ସେତେବେଳେ ଦେଖିବେ ସୂର୍ଯ୍ୟଙ୍କୁ ଆମେ ସମ୍ପୂର୍ଣ୍ଣ ରୂପେ କେଉଁ ସ୍ଥାନରୁ ତାଙ୍କର ସିନ୍ଦୁର ବର୍ଣ୍ଣ ପରିବର୍ତ୍ତନ କରିବେ ଆପଣ ଅନୁଭବ କରିପାରିବେ। ଆଜି ସହଜରେ ଏକ ପବିତ୍ର ଦିବସ, ଯେଉଁ ପବିତ୍ର ଦିବସ ଯେ ମହାପ୍ରଭୁଙ୍କର ଆଜି କ'ଣ ନା ପଦ୍ମମୁଖ ବେଶ ହେବେ, ପଦ୍ମଗର୍ଭା ସୂର୍ଯ୍ୟନାରାୟଣ, ସିଏ ବି ତାଙ୍କୁ କୁହାଯାଏ ପଦ୍ମଗର୍ଭା ବୋଲି କୁହାଯାଏ। ଆଜି ମହାପ୍ରଭୁଙ୍କର ପଦ୍ମବେଶ, ଭକ୍ତମାନଙ୍କ ପାଇଁ ମହାପ୍ରଭୁ ପଦ୍ମବେଶରେ ସୁସଜ୍ଜିତ ହେବେ। ପୁଣି ମଠ, ଯେଉଁ ମଠ ମହାପ୍ରଭୁଙ୍କର ପଦ୍ମବେଶ, ଗୋଟିଏ ମଠର ଦାୟିତ୍ୱ ରହିଥାଏ, ବଡ଼ ଛତା ମଠର। ଆଜି କିନ୍ତୁ ସୂର୍ଯ୍ୟଙ୍କୁ ଆମେ ଯେତେବେଳେ ସେଇ ଆଖି ପୂରେଇ ଦର୍ଶନ କରୁଛେ, କାରଣ ସାଧାରଣତଃ ସୂର୍ଯ୍ୟଙ୍କର ଦର୍ଶନ ହିଁ ମନକୁ ଶାନ୍ତି ଦେଇଥାଏ। କାରଣ ସୂର୍ଯ୍ୟଙ୍କୁ ଆମେ ଆଶା କରିଥାଉ ଦର୍ଶନରେ ଆରୋଗ୍ୟ କାମନା, ସୂର୍ଯ୍ୟଙ୍କ ଠାରୁ ଆରୋଗ୍ୟ କାମନା କରାଯାଏ।
ସକଳ ଶକ୍ତିର ଉତ୍ସ ସୂର୍ଯ୍ୟଙ୍କ କିରଣ ଦ୍ୱାରା ହିଁ ଏ ଚରାଚର ଜଗତ, ଜୀବ ଜଗତ ଜୀବନୀ ଶକ୍ତି ଲାଭ କରନ୍ତି। ଜୀବନ ଶକ୍ତି ସମସ୍ତ ପ୍ରାଣୀମାନେ ଲାଭ କରିଥାନ୍ତି ଚରାଚର ଜଗତରେ। କିନ୍ତୁ ପ୍ରାଣକୁ ବଞ୍ଚେଇବା ପାଇଁ ଶକ୍ତି ମହାପ୍ରଭୁଙ୍କର ଭଜନ କୀର୍ତ୍ତନରେ, ସେପଟେ ଦର୍ଶନରେ, ଏପଟେ କୀର୍ତ୍ତନରେ। ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ସକଳ ଶକ୍ତିର ଉତ୍ସ ବୋଲି ଯାହାଙ୍କୁ କହିଛେ, ଏପଟେ ସକଳ ଜଗତ ଶକ୍ତିକୁ ଯିଏ ସର୍ଜନା କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ନାମ କୀର୍ତ୍ତନ, ଭଜନ କୀର୍ତ୍ତନ ଭକ୍ତମାନେ କରୁଛନ୍ତି। ସୂର୍ଯ୍ୟ ଉପାସନା ଦ୍ୱାରା ମଣିଷର ପ୍ରତ୍ୟେକ ରୋଗ, ଦୁରାରୋଗ୍ୟ କୁହନ୍ତୁ, ରୋଗ କୁହନ୍ତୁ, ବହୁ ପୁରାତନ ରୋଗ କୁହନ୍ତୁ, ଯେତେ ପ୍ରକାର ଅସାଧ୍ୟ ରୋଗ କୁହନ୍ତୁ, ସବୁ ବିନାଶ ହୋଇଯିବ ସୂର୍ଯ୍ୟଙ୍କର ଦର୍ଶନ ଉପାସନା ଦ୍ୱାରା। ଏବଂ ଖାଲି ରୋଗ ବିନାଶ ହୋଇନଥାନ୍ତି, ଅଷ୍ଟ ଐଶ୍ୱର୍ଯ୍ୟ ଲାଭ କରିଥାନ୍ତି ଯିଏ ସୂର୍ଯ୍ୟଙ୍କୁ ଉପାସନା କରେ, ସୂର୍ଯ୍ୟଙ୍କୁ ଦର୍ଶନ କରେ। ଦେଖନ୍ତୁ ତାଙ୍କର ବୃତ୍ତାକାର, ଇଏ ସୂର୍ଯ୍ୟ ନା ଜହ୍ନ, ଭ୍ରମିତ ହେବେ। ରାତ୍ରରେ ଏଇଭଳି ଭାବରେ ଜହ୍ନ, କାରଣ ସୂର୍ଯ୍ୟ ଚନ୍ଦ୍ର, ସୂର୍ଯ୍ୟ ଜହ୍ନ ଏସବୁ ସୂର୍ଯ୍ୟଙ୍କର କିରଣ ଦ୍ୱାରା। ଆଜି ଉଦୟ ସୂର୍ଯ୍ୟଙ୍କୁ ଯେତେବେଳେ ଦର୍ଶନ କରିଛେ, ପ୍ରାପ୍ତି ହେଇଛି, ଆମେ ସେଇ ସୂର୍ଯ୍ୟନାରାୟଣଙ୍କୁ ଆମେ ପ୍ରାର୍ଥନା ହିଁ କରିବା, ସର୍ବେ ଭବନ୍ତୁ ସୁଖିନ ଏବଂ ସର୍ବେ ସନ୍ତୁ ନିରାମୟା। ନିରାମୟ ଜୀବନଯାପନ କରିବା ପାଇଁ ସୂର୍ଯ୍ୟଙ୍କର କିରଣ ହିଁ ଆମ ପାଇଁ ଯଥେଷ୍ଟ ହେଇଥାଏ। ଜୀବ ଜଗତକୁ ବା ଜୀବନୀ ଶକ୍ତିକୁ ଧାରଣ କରିବା ପାଇଁ, ସୃଷ୍ଟି କରିବା ପାଇଁ ସୂର୍ଯ୍ୟଙ୍କର କିରଣ ଆବଶ୍ୟକତା ହୋଇଥାଏ। ତେଣୁ ମଣିଷ ନିଜର, ନିଜ ପରିବାରର ସୁଖ ସମୃଦ୍ଧି ଶାନ୍ତି କାମନା କରିଥାଏ ସୂର୍ଯ୍ୟଙ୍କର ଉପାସନା କରି। ଉପରେ ସୂର୍ଯ୍ୟ, ତଳେ ଜଳ, ମଝିରେ ଆକାଶ, ଜଳ ମଧ୍ୟରେ ଯନ୍ତ୍ରଚାଳିତ ନୌକା। ୟାକୁ ପରିକଳ୍ପନା କରନ୍ତି ଚିତ୍ରଶିଳ୍ପୀମାନେ। ଯେଉଁ ଚିତ୍ରଶିଳ୍ପୀମାନେ ଚିତ୍ରିତ କରନ୍ତି, କୌଣସି ସ୍ଥାନରେ ଗୋଟେ ଚିତ୍ର କରିବାକୁ କୁହାଗଲା, ପ୍ରକୃତିର ଦାନର ଚିତ୍ର, ଚିତ୍ରଶିଳ୍ପୀଟିଏ ଆଗ ଏଇ ଦୃଶ୍ୟ ଯାହା ଦେଖୁଛନ୍ତି ବାସ୍ତବ ଦୃଶ୍ୟ, ତାକୁ ଚିତ୍ରିତ କରିଥାନ୍ତି ଚିତ୍ରଶିଳ୍ପୀମାନେ। କାରଣ ଏ କ୍ଷେତ୍ର ବାସ୍ତବତାର କ୍ଷେତ୍ର। ଏଠି ଯେଉଁମାନେ ବି କୀର୍ତ୍ତନ କରୁଛନ୍ତି ବାସ୍ତବ ଆନନ୍ଦ ପ୍ରାପ୍ତି ହେଉଛନ୍ତି। ଏଠି ଅବାସ୍ତବର ସ୍ଥାନ ନାହିଁ, ଅସତ୍ୟର ସ୍ଥାନ ନାହିଁ। ସଦା ସତ୍ୟ, ସଦା ସତ୍ୟ ଠାକୁର, ସଦା ସତ୍ୟ କ୍ଷେତ୍ର। ସତ୍ୟର ଦେବତା ହେଉଛନ୍ତି କିଏ? ସୂର୍ଯ୍ୟ ଦେବତା, ଧର୍ମ ଦେବତା ବୋଲି କୁହାଯାଏ। ଯିଏ ସତ୍ୟ କହେ, ସତ୍ୟରେ ଚାଲେ, ସତ୍ୟରେ ରୁହେ, ତାକୁ ଧର୍ମ ପୁରୁଷ ବା ଧର୍ମ ଦେବତା ବୋଲି କୁହାଯାଏ। ଧାର୍ମିକ ମଣିଷ ଇଏ, ଧର୍ମଜ୍ଞାନ ରହିଛି, ଧର୍ମ ଦ୍ୱାରା ଇଏ ପରିଚାଳିତ ହେଉଛି, ସେତିକି ବେଳେ ସେ ଦେବତୁଲ୍ୟ ହୋଇଯାଏ। ତେଣୁ ସୂର୍ଯ୍ୟଙ୍କର ଯେତେବେଳେ ଆପଣ ଦେଖୁଛନ୍ତି, ଏ ସମସ୍ତ ଦର୍ଶନରୁ ଆମେ ପ୍ରାର୍ଥନା କରୁଛେ, ପିଲାମାନଙ୍କର ମଙ୍ଗଳ କାମନା କରୁଛେ, ସୁଖ ସମୃଦ୍ଧି କରୁଛେ, ସେଇ ସୂର୍ଯ୍ୟ ଉପାସନା ଆମେ କରିଥାଉ। ରବିବାର ଦିନ ଆସିଲେ ସମସ୍ତେ ସୂର୍ଯ୍ୟ ଉପାସନାକୁ ମନେ ପକେଇଥାନ୍ତି। ପ୍ରତିଦିନ ବି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତି। ଭଗବାନଙ୍କର ସୂର୍ଯ୍ୟନାରାୟଣଙ୍କର ଉପାସନା ପ୍ରତ୍ୟେକ ଦେବତାମାନେ ମଧ୍ୟ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମଧ୍ୟ କରିଛନ୍ତି, ଧର୍ମରାଜ ଯୁଧିଷ୍ଠିର ମଧ୍ୟ କରିଛନ୍ତି। ତେଣୁ ତାଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ସେ ପରମବ୍ରହ୍ମ ସୂର୍ଯ୍ୟ ନାରାୟଣ ବୋଲି କୁହାଯାଏ। ପରମବ୍ରହ୍ମ ସୂର୍ଯ୍ୟ ନାରାୟଣ ମଧ୍ୟାହ୍ନ ସମୟରେ, ଉଦୟ ସମୟରେ, ଅସ୍ତ ସମୟରେ ତାଙ୍କର ନିଶ୍ଚିତ ଭାବରେ ସେଇ ଦିବାକର ହିଁ ପରିବର୍ତ୍ତନ ହେଇଯାଆନ୍ତି। କାରଣ ଉଦୟ ବ୍ରହ୍ମଣ ପେତମ ମଧ୍ୟାହ୍ନ ତୁ ମହେଶ୍ୱରମ ଅସ୍ତକାଳେ ଭବେତ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ସମୁଦ୍ରର ସ୍ନାନର ଆନନ୍ଦ ଛୋଟିଆ ଛୋଟିଆ ଲହଡ଼ିରେ କରିବା, ସେ ଯେଉଁ ଖୁସି, ସମୁଦ୍ରରେ ଯିଏ ସ୍ନାନ କରନ୍ତି ସିଏ ହିଁ ଜାଣିଥାନ୍ତି। ତେଣୁ ସମୁଦ୍ରର ସ୍ନାନ ସହିତ ଦେବତା ସୂର୍ଯ୍ୟ ଦେବତାଙ୍କର ଦର୍ଶନ, ଏ ଦର୍ଶନ ହିଁ ତାଙ୍କୁ ଆନନ୍ଦ ପ୍ରଦାନ ଦେଇଥାଏ, ନିରୋଗୀ ରଖିଥାଏ। ସୂର୍ଯ୍ୟଙ୍କର ଉଦୟ ସମୟରେ ସମୁଦ୍ର ଜଳରାଶିରେ ଏକ ଔଷଧୀୟ ଗୁଣ ପ୍ରବାହିତ ହୋଇଥାଏ।
ବ୍ରାହ୍ମ ମୁହୂର୍ତ୍ତରେ ହିଁ ସୂର୍ଯ୍ୟ ଉଦୟ ପୂର୍ବରୁ ମଧ୍ୟ ସ୍ନାନ କରିବାର ବିଧାନ ରହିଥାଏ। ସୁସ୍ଥ ରହନ୍ତି, ସୁସ୍ଥ ମାନସିକତା ରହେ। ସୂର୍ଯ୍ୟ କୁହନ୍ତି ସୂର୍ଯ୍ୟ ଉଠିବା ଉଇଁବା ପୂର୍ବରୁ ସ୍ନାନାଦି କର୍ମ ଶେଷ କରିଦେବା। ଏବଂ ଯେତେବେଳେ ସୂର୍ଯ୍ୟ ଉଅନ୍ତି ଏବଂ ଉଦୟ ପର୍ବରେ ଯେଉଁ ଲାଲ ବର୍ଣ୍ଣର ସୂର୍ଯ୍ୟ ଆକାଶ ଉପରକୁ ଆସନ୍ତି ବା ଅନନ୍ତ ଆକାଶକୁ ତାଙ୍କର ଯାତ୍ରା ଆରମ୍ଭ କରନ୍ତି, ସେ ସମୟରେ ଜଳର ଜଳସ୍ତରକୁ ଏଭଳି ଭାବରେ ସେ କରିଥାନ୍ତି ପବିତ୍ରତାର ସହିତ, ଏବଂ ସେ ସୂର୍ଯ୍ୟ କିରଣ ଦ୍ୱାରା ଏଭଳି ଶକ୍ତି ସଞ୍ଚାରିତ ଜଳ ଦ୍ୱାରା ହୋଇଥାଏ, ସେଇ ଜଳ ସେଇ ସମୟରେ ଯିଏ ସ୍ନାନ କରେ ନିରୋଗୀ ରହିଥାଏ। ତେଣୁ ସୂର୍ଯ୍ୟଙ୍କର ଚରାଚର ଜଗତକୁ ଯେଉଁ ଅବଦାନ, ସମଗ୍ର ବିଶ୍ୱ ସୃଷ୍ଟିକୁ ଯେଉଁ ଅବଦାନ ନିଶ୍ଚିତ ଭାବରେ ସମସ୍ତେ ଉପଲବ୍ଧ କରିଥାନ୍ତି। ସୂର୍ଯ୍ୟଙ୍କୁ ପ୍ରତି ମୁହୂର୍ତ୍ତରେ ସମସ୍ତେ ଉପଲବ୍ଧ କରନ୍ତି। ସମସ୍ତେ ଜାଣନ୍ତି ସୂର୍ଯ୍ୟଙ୍କର ଅବଦାନ କ'ଣ, ସୂର୍ଯ୍ୟଙ୍କର ଶକ୍ତି କ'ଣ ରହିଛି। ତେଣୁ ସୂର୍ଯ୍ୟଙ୍କର ଉପାସନା, ମାଘ ମାସ ସୂର୍ଯ୍ୟଙ୍କର ମାସ ଆଗକୁ ଆସୁଛି, ସୂର୍ଯ୍ୟଙ୍କର ବିଶେଷ ଉପାସନା କରାଯାଇଥାଏ। କାରଣ ଯେଉଁଠି ସୂର୍ଯ୍ୟଙ୍କୁ ଦର୍ଶନ କଲେ ମନ ଭିତର ନକାରାତ୍ମକ ଶୋକ, ଯାହା ଶୋକ ଥାଏ, ଦୁଃଖ ଥାଏ, ନାଶ କରିଦେଇଥାନ୍ତି କିରଣ ଦ୍ୱାରା। ବର୍ତ୍ତମାନ ଯେଉଁ ରଙ୍ଗ ଦେଖୁଥିଲେ, ଏ ବର୍ତ୍ତମାନ ଦେଖନ୍ତୁ ଅନନ୍ତ ଆକାଶର ସେଇ ସୂର୍ଯ୍ୟ ଦେବତାଙ୍କର ଚତୁଃପାର୍ଶ୍ୱ ସହିତ ଜଳ ଲହଡ଼ିର ଦୃଶ୍ୟକୁ ଟିକେ ଅନୁଭବ କରନ୍ତୁ। ସୂର୍ଯ୍ୟଙ୍କର ପାଦଦେଶରେ ଗୋଟିଏ ଲାଲ ବର୍ଣ୍ଣର ରେଖା ସଦୃଶ ଆପଣ ଅନୁଭବ କରୁଛନ୍ତି ଏବଂ ଈଷତ୍ ବର୍ଣ୍ଣ ସୂର୍ଯ୍ୟ ନାରାୟଣଙ୍କର ବର୍ଣ୍ଣ ହେଇଗଲା, ହଳଦିଆ ରଙ୍ଗ, ହଳଦିଆ ହଳଦିଆ ଦୃଶ୍ୟମାନ ହେଉଛନ୍ତି। ପୁଣି ସେଇ ଗୋଲାପୀ କେତେବେଳେ ଚତୁଃପାର୍ଶ୍ୱର ବଳୟ ମଧ୍ୟରେ ସେ ରହିଛନ୍ତି। ଲାଲ ବର୍ଣ୍ଣ ଲାଲ ବଳୟ ମଧ୍ୟରେ, ଗୋଲାପୀ ବଳୟ ମଧ୍ୟରେ, ହଳଦିଆ ବଳୟ ମଧ୍ୟରେ, ନୀଳ ବଳୟ ମଧ୍ୟରେ। କାରଣ ସପ୍ତ ରଙ୍ଗ, ସପ୍ତ ଅଶ୍ୱ ଏ ସୂର୍ଯ୍ୟ ନାରାୟଣଙ୍କର, 7 ଗୋଟି ଅଶ୍ୱ ଏବଂ 7 ଗୋଟି ରଙ୍ଗ ଚତୁଃପାର୍ଶ୍ୱରେ ସେ ରଖିଥାନ୍ତି। ସୂର୍ଯ୍ୟଙ୍କର ସ୍ୱତନ୍ତ୍ର ରଥରେ ରଥାରୂଢ଼ ହୋଇ ସେ ଯାତ୍ରା କରନ୍ତି। ଏ ତାଙ୍କର ଯାତ୍ରା ପର୍ବ। ଏ ଯାତ୍ରା ପର୍ବକୁ ସମସ୍ତେ ଅନୁଭବ କରନ୍ତି। କେହି ନାହିଁ ଯେ ଅନୁଭବ ନ କରିବେ ବୋଲି, ପ୍ରତ୍ୟେକ ଅନୁଭବ କରିଥାନ୍ତି। ପ୍ରାତଃ ସମୟର ଯେଉଁ ଦର୍ଶନର ଧୀରେ ଧୀରେ ସୂର୍ଯ୍ୟଙ୍କର କିରଣ ଯେତେବେଳେ ପ୍ରଖରତା ଆଡ଼ିକୁ ଯାଏ, ଉଷ୍ମତା ପ୍ରଦାନ କରନ୍ତି, ସେତେବେଳେ ସ୍ୱସ୍ଥାନ ସେଇ ସମୁଦ୍ର କୂଳକୁ ଛାଡ଼ି ସ୍ୱସ୍ଥାନକୁ ଆସିଥାନ୍ତି। ଏପଟେ ଅନେକ ପ୍ରତିଦିନ ଦର୍ଶନ କରୁଥିବା ବ୍ୟକ୍ତି ପ୍ରାତଃ ସମୟରୁ ପତିତ ପାବନଙ୍କର ଦର୍ଶନ କରୁଥିବା ଯେଉଁ ସାଧନା କରନ୍ତି, ସେ ବି ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଆଜି ଉପସ୍ଥିତ ଅଛନ୍ତି। ସୂର୍ଯ୍ୟଙ୍କର ଦର୍ଶନ ପରେ ପରେ ୟାଙ୍କ ଭିତରୁ ମଧ୍ୟ କେହି କେହି ଆସିଥାନ୍ତି, ପତିତ ପାବନ ନାରାୟଣଙ୍କର ଦର୍ଶନ କରିବେ। କାରଣ ଉଭୟ ଦର୍ଶନ କରନ୍ତି, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି, ଏପଟେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରନ୍ତି। ଏ ଅଭ୍ୟାସ ମଧ୍ୟ ରଖିଥାନ୍ତି। ଆପଣଙ୍କୁ ସୂଚନା ଦିଆଯାଉଛି, ଜୟ ଜଗନ୍ନାଥ ଟିଭିର ଟିଭି ପରଦାରେ ତଳେ ଲେଖା ଅଛି, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପଦ୍ମବେଶ କିଏ କରିବେ? ବଡ଼ଛତା ମଠ ତତ୍ତ୍ୱାବଧାନରେ ଏ ବେଶ ପ୍ରସ୍ତୁତ କରାଯିବ। ଭକ୍ତ ମନୋହର ଦାସଙ୍କ ସ୍ମୃତିକୁ ଆଧାର କରି ଏହି ବେଶ ଅନୁଷ୍ଠିତ ହୋଇଥାଏ। କିନ୍ତୁ ବିଶେଷ ଭାବରେ ପ୍ରଭୁଙ୍କୁ କ୍ଷୀରି ଭୋଗ ଅର୍ପଣ କରାଯିବ। କ୍ଷୀରିଖିଆ ଠାକୁର, ଆମେ ଜାଣିଛେ କ୍ଷୀରି ଖାଆନ୍ତି କିଏ ନା ଅଲାରନାଥ। ଜଗନ୍ନାଥ ବି କ୍ଷୀରି ଖାଆନ୍ତି। ଭକ୍ତ ଯାହା ପ୍ରଦାନ କରିବେ ପ୍ରଭୁ ତାହା ଗ୍ରହଣ କରିବେ। ଭକ୍ତି ସହିତ ଯାହା ଗ୍ରହଣ ଆପଣ କରିବେ ପ୍ରଭୁ ତାହା ଗ୍ରହଣ କରିବେ। ଯାହା ଦେବେ ଭକ୍ତି ଶ୍ରଦ୍ଧା ସହିତ ମହାପ୍ରଭୁଙ୍କ ହାତ ଟେକି ଦିଅନ୍ତୁ, ମହାପ୍ରଭୁ ହାତ ଟେକିକି ବି ନେବେ, ସେଇ ହାତରେ ନେବେ। ଆପଣ ଯେଉଁ ହାତରେ ଦେବେ ମହାପ୍ରଭୁଙ୍କ ହାତରେ ସିଏ ନେବେ, ଆପଣ ଅନୁଭବ କରିବେ। ତେଣୁ କଥା କୁହା ଠାକୁର ଯେତେବେଳେ ସମସ୍ତେ କୁହନ୍ତି ବାସ୍ତବରେ ଏ କଥା ତ କହୁଛନ୍ତି। ଭକ୍ତ ମନୋହର ଦାସ ମଧ୍ୟ ସେ ଭକ୍ତ ଭାବରେ ଭାବପ୍ରବଣତାରେ ପ୍ରଭୁଙ୍କୁ କ୍ଷୀରି ଖୁଆଇଲେ, ପ୍ରଭୁ ଖାଇଲେ। ସେଇ ମନୋହର ଦାସଙ୍କର ସ୍ମୃତିକୁ ଆଜି ଏ ବେଶ ପ୍ରସାଦ ପଟରେ ବଡ଼ଛତା ମଠ, ଯେଉଁ ବଡ଼ଛତା ମଠ ରାମାନନ୍ଦ ସମ୍ପ୍ରଦାୟର ଶ୍ରୀମନ୍ଦିର ପାର୍ଶ୍ୱରେ ରହିଛନ୍ତି ଦୁଇଟି ମଠ, ଛାଉଣି ମଠ, ବଡ଼ଛତା ମଠ। ତେଣୁ ବଡ଼ଛତା ମଠ ରାମାନନ୍ଦ ସମ୍ପ୍ରଦାୟର ସେଇ ମଠର ଭୂମିକା ଆଜି ନିଶ୍ଚିତ ଭାବରେ ଦେଖିବେ। ପୁନଶ୍ଚ ଏଇ ବେଶଟି ବଡ଼ଛତା ମଠର ଯେଉଁ ସାଧୁସନ୍ଥ ରଘୁବର ଦାସ କହୁଥିଲେ, ରଘୁବର ଦାସଙ୍କର ସ୍ମୃତିରେ ସେ ତାଙ୍କର କରିଥାନ୍ତି। ଏଇ ବଡ଼ଛତା ମଠର ଅନ୍ୟ ଏକ ପରିଚୟ ହେଉଛି ଅଗ୍ନିରକ୍ଷକ ମଠ। ସିଏ ବୈଷ୍ଣବାଗ୍ନି ଯେଉଁ ସିଂହଦ୍ୱାର ଦର୍ଶନ ମିଳିଲେ, ମଠ ସମ୍ପର୍କରେ କହୁଥିଲେ ଯେତେବେଳେ ଯେଉଁ ଅରୁଣ ସ୍ତମ୍ଭ ମଧ୍ୟ ଭାଗରେ ଏପଟେ ରହିଛନ୍ତି ଆପଣଙ୍କର ଶ୍ରୀମନ୍ଦିରର, ବାହାରିବେ ଯଦି ଆପଣ ଦକ୍ଷିଣ ପାର୍ଶ୍ୱରେ ରହିଥିବ ଛାଉଣି ମଠ ଏବଂ ବାମ ପାର୍ଶ୍ୱରେ ବଡ଼ଛତା ମଠ। ସେଇ ବଡ଼ଛତା ମଠ ସାଧୁ ହିଁ ତାଙ୍କରି ସ୍ମାରକୀ ସ୍ୱରୂପ ଆଜି ପଦ୍ମ ବେଶରେ ମହାପ୍ରଭୁ ବେଶ ଧରିବେ। ଜରି, ସୋଲ, କଦଳୀ, ପଟୁକା, କନା, କଇଥ, ଅଠା, ରଙ୍ଗ ଏ ବିବିଧ ପ୍ରକାର ଦ୍ୱାରା ହିଁ ପଦ୍ମ ବେଶରେ ପୂଜା କରାଯାଏ। କ୍ଷୀରି ଭୋଗ ସେଇ ବେଶକୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଚିନ୍ତାରେ ରଖିଛନ୍ତି, ଆଜି ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବୁ ପଦ୍ମ ବେଶ ମୁଖରେ। ତେଣୁ ଦେଖି ତୋର ପଦ୍ମ ମୁଖ ବେଶ, ସକଳ ଦୁଃଖ ମୋର ଗଲା ନାଶ। ସୁନ୍ଦର ଭାବରେ ପଦ୍ମ ବେଶକୁ ମଧ୍ୟ ଦେଖିବା ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ରହିବ, କାରଣ ସାଧୁସନ୍ଥମାନେ ମଧ୍ୟ ଏ ପଦ୍ମବେଶକୁ ଦର୍ଶନ କରିଥାନ୍ତି। ସାଧକ ଶିଶୁ ଅନନ୍ତ ମଧ୍ୟ ଏ ପଦ୍ମବେଶ ସମ୍ପର୍କରେ ତାଙ୍କର ଲେଖନୀ ଚଲେଇଛନ୍ତି। ମୁଖ କମଳରେ ନେତ୍ର କମଳ, କମଳ ପରେ କମଳର ଚୂଳ, କମଳ ହୃଦୟ କମଳ ମାଳ, କର କମଳ ପୟର କମଳ, ସହସ୍ର କମଳ ଚହଟେ ବାସ, କମଳ ଚନେ ଖେଳୁଛି କି ହଂସ, ଷଡ଼ କମଳ ଜାନେତ୍ରେ ଭେଟିବ, ଅନନ୍ତ ଶିଶୁ ସେ ବ୍ରହ୍ମ ଲଭିବ। ଶିଶୁ ଅନନ୍ତ ଲେଖିଲେ ଏଇ ପଦ୍ମବେଶକୁ ନେଇ, କହିଲେ ମୁଖ କମଳରେ ନେତ୍ର କମଳ, କମଳ ପରେ କମଳର ଚୂଳ, କମଳ ହୃଦୟ କମଳ ମାଳ, କର କମଳ ପୟର କମଳ, ସହସ୍ର କୋମଳ ଚହଟେ ବାସ, କମଳ ବନେ ଖେଳୁଛି କିଏ ହଂସ। ଏ କମଳ ବନରେ ଖେଳୁଛି କିଏ ହଂସ, ଷଡ଼ କମଳ ଜାନେତ୍ରେ ଭେଟିବ, ଅନନ୍ତ ଶିଶୁ ସେ ବ୍ରହ୍ମ ଲଭିବ। ତେଣୁ କବିଙ୍କ ଭାଷାରେ, ସାଧୁଙ୍କ ଭାଷାରେ ଏ ବେଶକୁ ନେଇ ସେ ସୁନ୍ଦର ଭାବରେ ତାଙ୍କର ବର୍ଣ୍ଣନା କରିଛନ୍ତି। କାରଣ ଯେତେବେଳେ ବି ଦେଖିବେ ଏ ବେଶ ମାଘ ମାସର ଶୁକ୍ଳ ପ୍ରତିପଦା ଠାରୁ ପଞ୍ଚମୀ ମଧ୍ୟରେ ବୁଧବାର ହେଉ କିମ୍ବା ଶନିବାର ହେଉ କରାଯାଇଥାଏ। କାହିଁକି କରାଯାଉଛି, କ'ଣ ପାଇଁ କରାଯାଉଛି? ବୁଧବାର ହେବ ନହେଲେ ଶନିବାର ହେବ। ଯେହେତୁ ଆଜି ଶନିବାର ପଡ଼ିଛି, ଆଉ କେଉଁ ବାରରେ ହେବ ନାହିଁ। କାହିଁକି ହେବ? ପ୍ରତିପଦା ଠାରୁ ପଞ୍ଚମୀ ମଧ୍ୟରେ ବୁଧବାର ଶନିବାର କାହିଁକି କରାଯାଏ, ତାର ପ୍ରମାଣ ପାଇବା ବହୁ କଷ୍ଟ। ସନ୍ଥ ରଘୁବର ଦାସଙ୍କ ଦ୍ୱାରା ସେହି ସମୟରେ ପ୍ରଥମେ ଏହି ବେଶ ଆରମ୍ଭ କରାଯାଇଥିଲା। ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଆବଶ୍ୟକତା ପଡ଼ିଥାଏ। ତେଣୁ କମଳ ପୁରୁଷ, କମଳ ନୟନ ତାଙ୍କର, କମଳ ନୟନ ପଙ୍କଜ ବଦନ ପୁରୁଷୋତ୍ତମ ଜଗଦୀଶା, କମଲ ନିବହ ମମ ଧରିୟ ପ୍ରଭୁ ଅନନ୍ତ ନବପାତ ଶେଷା। ତେଣୁ ଚରଣ କମଳ ଯୁଗ ବିମଲ ଅତି ସକଲ ଚରାଚର ଧାମ, ଭାବତ ଦାସ ମନୋହର ନିରତ ପଙ୍କଜ ଭୂଷଣ ଶ୍ୟାମ। କମଳ ବେଶ, ପଦ୍ମ ବେଶ, ମହାପ୍ରଭୁଙ୍କ ନୀତି ସମ୍ପାଦନା ବଡ଼ ବୈଚିତ୍ର। ପଦ୍ମାବତୀ ମା ଲକ୍ଷ୍ମୀଙ୍କୁ ଆମେ ମଧ୍ୟ ଦର୍ଶନ କରୁଛେ, କାରଣ ମା ମଧ୍ୟ ଆଜି ଭକ୍ତମାନଙ୍କୁ ତାଙ୍କର କୃପା କଲ୍ୟାଣ କରୁଛନ୍ତି। ଆଜି ପ୍ରଭୁଙ୍କର ପଦ୍ମମୁଖ ବେଶ। ମାଙ୍କର ଗୋଟିଏ ନାଁ ହେଉଛି ପଦ୍ମା, ପଦ୍ମାଳୟା, ଆଉ ଜଗନ୍ନାଥ ହେଉଛନ୍ତି ପଦ୍ମାପତି। ଯିଏ ପଦ୍ମାଳୟା, ଯେହେତୁ ଲକ୍ଷ୍ମୀଙ୍କର ଗୋଟିଏ ନାମ ହେଉଛି ପଦ୍ମାଳୟା, ପ୍ରଭୁ ହେଉଛନ୍ତି ତାଙ୍କର ଈଶ ସ୍ୱାମୀ। ତେଣୁ ପଦ୍ମାପତିଙ୍କର ଆଜି ପଦ୍ମ ବେଶ ମଧ୍ୟ ହେବେ। ସେଇ କାହା ପାଇଁ ନା କେବଳ ଭକ୍ତମାନଙ୍କ ପାଇଁ। ଭକ୍ତମାନେ ହିଁ ପ୍ରଭୁଙ୍କୁ ଦର୍ଶନ କରିବେ।
ସକଳ ବେଶ ମହାପ୍ରଭୁ ବେଶପ୍ରିୟ ଠାକୁର ଜଗନ୍ନାଥ। ଯେତେବେଳେ ବେଶକୁ ସେ ଧାରଣ କରନ୍ତି, କେବଳ ଥାଏ ମୋ ବେଶ ଦେଖିଦେଲେ ଭକ୍ତ ଖୁସି ହେଇଯାଆନ୍ତି। ସେଇ ବେଶକୁ ଆଜି ପ୍ରଭୁ ଧାରଣ କରିବେ। କୁହାଯାଏ ପଦ୍ମମୁଖ ବେଶ ଦର୍ଶନ। ବାସ୍ତବରେ କାଲି ବି ପଦ୍ମବେଶକୁ ଦର୍ଶନ, ଆସନ୍ତାକାଲି ବି ପଦ୍ମବେଶ ମୁଖ ଦର୍ଶନ କରନ୍ତି ପ୍ରାତଃ ସମୟରେ ଆସିକି। ବଡ଼ଛତା ମଠର ପ୍ରଭାବ ନିଶ୍ଚିତ ଭାବରେ ରହିଛି। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରର ବୈଷ୍ଣବ ଅଗ୍ନିରକ୍ଷକ ମଠ ଇଏ। ତେଣୁ ସୁନ୍ଦର ଭାବରେ ଦେଖିବେ, ଯେଉଁ ପଦ୍ମବେଶ କାରିଗରମାନେ ପ୍ରସ୍ତୁତ କରନ୍ତି, ନିଷ୍ଠାପରତାର ସହିତ ସେ କରିଥାନ୍ତି। କାରଣ ହବିଷାନ୍ନ ଭକ୍ଷଣ କରିକି ସେ ତାଙ୍କର ସମସ୍ତ ପ୍ରକାର ସରଞ୍ଜାମ ଯାହା ଯାହା ପଦ୍ମବେଶ ପାଇଁ ଦରକାର ସଂଗ୍ରହ କରି ବେଶ ପ୍ରସ୍ତୁତ କରିଥାନ୍ତି। ବେଶ ପ୍ରସ୍ତୁତ କରିଥାନ୍ତି କେବଳ ହବିଷାନ୍ନର ରହିବେ, କାରଣ ସେ ପଦ୍ମବେଶର ସବୁ ସରଞ୍ଜାମ ମଠ ତରଫରୁ ଯୋଗେଇ ଦିଆଯାଇଥାଏ। ପାରମ୍ପରିକ କାରିଗରମାନଙ୍କ ଦ୍ୱାରା ଇଏ ତାଙ୍କର ନିର୍ମାଣ କରାଯାଏ। ମାର୍ଗଶିର ପୂର୍ଣ୍ଣମୀ ଦିନ ପଦ୍ମବେଶର ଅନୁକୂଳ ପୂଜା କରାଯାଏ। ପୂଜା ଅନୁକୂଳ ହେବ ପଦ୍ମବେଶ ପାଇଁ ଯାହା ଅନୁକୂଳ କରାଯାଏ। ଅନୁକୂଳ ପୂଜାରେ ନୂତନ ବସ୍ତ୍ର, ଯାହା ଯାହା ସରଞ୍ଜାମ, ଛୁଞ୍ଚି ଠାରୁ ଆରମ୍ଭ କରି କତୁରୀ ଛୁରୀ ପର୍ଯ୍ୟନ୍ତ ଏସବୁ ପୂଜା କରାଯାଏ। ପତିତ ପାବନ ନାରାୟଣଙ୍କର ଦର୍ଶନ ଆଜି ସମ୍ପୂର୍ଣ୍ଣ ମୁଖାରବିନ୍ଦକୁ ଦର୍ଶନ କରୁଛେ। ପତିତ ପାବନ ଦେବ ମଧ୍ୟ ଆଜି ପଦ୍ମବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। କାରଣ ଯେଉଁ ପଦ୍ମବେଶ ପୂର୍ବରୁ ସମସ୍ତ ସରଞ୍ଜାମକୁ ପୂଜା କରାଯାଏ, ଦେଢ଼ ମାସ ଧରି ଏହି ବେଶ କାର୍ଯ୍ୟ ଚାଲିଥାଏ। ଗୋଟିଏ ଦିନ ନୁହେଁ, ଦୁଇ ଦିନ ନୁହେଁ, ଦେଢ଼ ମାସ ପର୍ଯ୍ୟନ୍ତ ପାରମ୍ପରିକ କାରିଗରମାନେ ଏ ବେଶ କାର୍ଯ୍ୟ କରିଥାନ୍ତି। ହବିଷାନ୍ନ ପାଳନ ପୂର୍ବକ ଭକ୍ତିର ସହ ତାଙ୍କର ସେ କରିଥାନ୍ତି। ଆଉ ନିର୍ଦ୍ଦିଷ୍ଟ ମାପ ଅନୁଯାୟୀ ପଦ୍ମ ବେଶ ଇଏ କରିଥାନ୍ତି। ଏ ମାପ କେବଳ ପାରମ୍ପରିକ କାରିଗରମାନେ ଯେଉଁ ମହାପ୍ରଭୁଙ୍କର ରହିଛନ୍ତି ସେଇମାନେ ହିଁ କରିପାରିବେ। କାରଣ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସବୁ ପାରମ୍ପରିକ ଚିତ୍ରଶିଳ୍ପୀଠାରୁ ଆରମ୍ଭ କରି ବିଶ୍ୱକର୍ମାଙ୍କ ଠାରୁ ଆରମ୍ଭ କରି କାରିଗରମାନଙ୍କୁ ରଖିଥାନ୍ତି। ମହାପ୍ରଭୁଙ୍କର ବସ୍ତ୍ର ଅନ୍ୟ ଦରଜି ସେବକ କରିପାରିବେନି, ଭୁଲଭାଲ କରିଦେବେ, କାରଣ ସେ ମାପ ତାଙ୍କ ପାଖରେ ନାହିଁ। ବଡ଼ ଠାକୁର କେତେ ପ୍ରକାର କିଭଳି କୁଞ୍ଚ ପିନ୍ଧିବେ, ଘୋଡ଼ ପିନ୍ଧିବେ, କାରଣ ମାପ ଅଲଗା ଅଲଗା। ସମସ୍ତେ ସମାନ ମାପର ଲୁଗା ପିନ୍ଧନ୍ତିନି। ଶାଢ଼ୀ ବଳଭଦ୍ର ଗୋଟିଏ ମାପର, ସୁଭଦ୍ରା ଗୋଟିଏ ମାପର, ଜଗନ୍ନାଥ ଗୋଟିଏ ମାପର। ତେଣୁ ସ୍ୱତନ୍ତ୍ର ମାପ, ସେଇ ସ୍ୱତନ୍ତ୍ର ମାପକୁ ପାରମ୍ପରିକ କାରିଗର, ଶିଳ୍ପୀ, ଚିତ୍ରଶିଳ୍ପୀ ସେଇମାନେ ଜାଣନ୍ତି। ବାହାର ଶିଳ୍ପୀମାନେ ବିଶ୍ୱକର୍ମା ଆସି ରଥ ତିଆରି କରିପାରିବେନି, ବାଟ ପାଇବେନି, ମାପ ପାଇବେନି। ଏଡ଼େ ବଡ଼ ରଥକୁ ଯେଉଁ ତିଆରି କରୁଛନ୍ତି ତାଙ୍କର ପାରମ୍ପରିକ, ପୁଣି ଏଠି କୌଣସି ପ୍ରକାର ହାତ ଆଙ୍ଗୁଳ ମାପରେ ଇଏ ନିର୍ମାଣ ହେବ ରଥ, ତାଙ୍କର ପାରମ୍ପରିକ ବିଶ୍ୱକର୍ମା ସେବକ ଅଛନ୍ତି। ଚିତ୍ରଶିଳ୍ପୀମାନେ ସେଇଭଳି ରଥରେ ଯିଏ ଚିତ୍ର କରନ୍ତି, ମନ୍ଦିରର ବିଭିନ୍ନ କାନ୍ଥରେ ଦେବଦେବୀଙ୍କର ଚିତ୍ର ଅଙ୍କିତ କରନ୍ତି, ତାଙ୍କର ସ୍ୱତନ୍ତ୍ର ଭାବରେ ସେ ପାରମ୍ପରିକ ଶିଳ୍ପୀ ଅଛନ୍ତି। ନହେଲେ ଅନ୍ୟ ଶିଳ୍ପୀମାନେ ଆୟୁଧ ଏପଟ ହାତରେ ସେପଟ ହାତରେ ଅଲଗା ଅଲଗା ଧରିଦେବେ, ସେ ଜାଣିନଥିବେ। ତେଣୁକରି ଜଗନ୍ନାଥଙ୍କର ଯାହା ପର୍ବପର୍ବାଣୀ, ଉତ୍ସବ ମହୋତ୍ସବ ମହାପ୍ରଭୁ କରୁଛନ୍ତି, ତାଙ୍କର ସ୍ୱତନ୍ତ୍ର ଭାବରେ ବାନ୍ଧିକି ସେ କାରିଗରମାନଙ୍କୁ ସେ ରଖିଛନ୍ତି। ସେଥିପାଇଁ କୁହାଯାଏ ପାରମ୍ପରିକ ଶିଳ୍ପୀ, ପାରମ୍ପରିକ କାରିଗରମାନେ ମହାପ୍ରଭୁଙ୍କର ରଥଠୁ ଆରମ୍ଭ କରି, ଚନ୍ଦନଠୁ ଆରମ୍ଭ କରି, ଚିତ୍ରଠାରୁ ଆରମ୍ଭ କରି ପ୍ରତ୍ୟେକ ସେ କାର୍ଯ୍ୟ କରିଥାନ୍ତି। ବେଶର ଗଣେଶ ବେଶ ହେଉଛି, ଗଣନାଥ ବେଶ, ହାତୀ ବେଶ ହେବେ, ଏ ସ୍ୱତନ୍ତ୍ର ମାପ। ଏଡ଼େ ବଡ଼ ମୁଖ, ବିରାଟ ମୁଖକୁ କିଭଳି ଭାବରେ କିଏ ମାପିବ, ଶୁଣ୍ଢ କୋଉଠୁ ଆସିବ? ତେଣୁକରି ତାଙ୍କର ଏମାନେ ଅନ୍ୟତ୍ର କୌଣସି କାର୍ଯ୍ୟ କରନ୍ତି ନାହିଁ କି ଅନ୍ୟ କାରିଗର ଆସିକି ଏ କାର୍ଯ୍ୟ କରିପାରିବେ ନାହିଁ, ମାପ ଭୁଲ ହେଇଯିବ। ତେଣୁ ସ୍ୱତନ୍ତ୍ର ଧରଣର ବା ସ୍ୱତନ୍ତ୍ର ପାରମ୍ପରିକ କାରିଗରମାନେ ଏଇ ପଦ୍ମବେଶକୁ କରିଥାନ୍ତି। ପୁଣି ବେଶ କରିବେ, ଦେଖନ୍ତୁ, ବ୍ରତ ପାଳନ କରିବେ, ହବିଷନ୍ନ କରିବେ। ଯେମିତି ଦର୍ଶନ କରିବାକୁ ଜଣେ ଅରୁଣ ସ୍ତମ୍ଭ ପାଦ ଦେଶକୁ ପ୍ରଣାମ କରୁଥିଲେ, ପିଲାମାନେ ଗୋଟେ ରାମାନନ୍ଦୀ ଚିତା ଆଜି ତିଳକ ଟିକେ ଧାରଣ କରିଛନ୍ତି।
କାରଣ ଇଏ ହେଉଛି ବାପା ମା କୁହନ୍ତୁ, ଅଭିଭାବକ କୁହନ୍ତୁ, ପିଲାଙ୍କୁ ଆମେ ଯେମିତି ବଢ଼େଇବା ସେ ସେମିତି ବଢ଼ିବେ। ଭକ୍ତିମୟ ପରିବେଶ ସିଂହଦ୍ୱାର ସମ୍ମୁଖ। କାରଣ ଏଇ ପ୍ରାତଃ ସମୟରେ ହିଁ ସୂର୍ଯ୍ୟଙ୍କର କିରଣଟି ଯେତେବେଳେ ପୂର୍ବଦ୍ୱାର ହିଁ ପଡ଼ିଥାଏ, ସେତେବେଳର ପୂର୍ବଦ୍ୱାରର ଅନୁଭବ ଟିକେ ନିଆରା ନିଆରା ଲାଗିଥାଏ। ତୁଳସୀ ମାଳଟିଏ ପୂଜାପଣ୍ଡା ସେବକ ପତିତ ପାବନଙ୍କର ଶ୍ରୀ ବାହୁରେ ଅର୍ପଣ କରୁଛନ୍ତି। ଯାହା ହଉ, ଆମେ ଆଜି ପ୍ରଭୁଙ୍କୁ ଆମେ ଦେଖିବା ପଦ୍ମ ବେଶ ବେଶରେ। ସ୍ୱତନ୍ତ୍ର ଧରଣର ଇଏ ବେଶ, ପଦ୍ମ ବେଶ, ବିଭିନ୍ନ ପ୍ରକାର ସାମଗ୍ରୀରେ ପାରମ୍ପରିକ କାରିଗର ତିଆରି କରିଥିବେ। ଧଳା ଜରିଠାରୁ ଆରମ୍ଭ କରି ଧଳା କନା, ଲାଲି କନା, ନୀଳି କନା, କଇତ ଅଠା, ବାଉଁଶ ପାତିଆ, ଏସବୁ ଆବଶ୍ୟକତା ହୋଇଥାଏ ଏଇ ବେଶ ପାଇଁକି। ପଦ୍ମବେଶର ଭକ୍ତିର ଅପୂର୍ବ ଭାବ ସଂଯୁକ୍ତ ହୋଇଥାଏ। ଯେତେବେଳେ ଯିଏ ପଦ୍ମବେଶରେ ମହାପ୍ରଭୁଙ୍କର ମୁଖାର ବିନ୍ଦୁକୁ ଦର୍ଶନ କରିଥାନ୍ତି, ଭକ୍ତିରେ ତାଙ୍କର ନିଶ୍ଚିତ ଭାବରେ ସେ ଜଗନ୍ନାଥଙ୍କ ସହିତ ଗୋଟେ ଅପୂର୍ବ ଭକ୍ତିର ସଂଯୋଗ ବା ସମ୍ପର୍କ ସୃଷ୍ଟି ହୋଇଥାଏ। ଭକ୍ତର ମର୍ଯ୍ୟାଦା ରକ୍ଷା କରିବା ପାଇଁ ମହାପ୍ରଭୁଙ୍କୁ ଆଜି ଏ ବେଶ ଧାରଣ କରିବାକୁ ପଡ଼ୁଛି। ପ୍ରଭୁଙ୍କୁ ବେଶ ଦର୍ଶନ କରିବେ, ଆପଣମାନେ ବି ଦର୍ଶନ କରିବେ ପ୍ରଭୁଙ୍କର ବେଶ, କମଳ ପଦ୍ମ ବେଶ। ଶ୍ରୀମୁଖରେ ମହାପ୍ରଭୁ ପଦ୍ମ, କାରଣ କମଳା ବରହେ କମଳା ବଦନ, ଅମଳ କମଳ ପ୍ରାୟ ଆନନ, କମଳ ବନେ ଭକ୍ତ ତୁଙ୍ଗରତି, କମଳ ମୁଖ ଦର୍ଶନେ ମତି, କମଳ ସମନ କମଳ ବନେ ତ୍ରିଭଙ୍ଗୀ ବଦନ। ସେ ତ୍ରିଭଙ୍ଗୀ ବଦନକୁ ଯେତେବେଳେ ଦେଖିବେ, ଆପଣ ଜାଣିବେ ଏ ପ୍ରଭୁଙ୍କର ଆଜି କିଭଳି ଭାବରେ ପ୍ରଭୁ ଲୀଳା କରୁଛନ୍ତି। କାରଣ ମାଘ ମାସ, ମାଘ ମାସ ଶିଶିରର ମାସ, ପଦ୍ମବନ ଧ୍ୱଂସ ହେଇଯିବା କଥା। ଶିଶିର ପଡ଼ୁଥିବ, ଶୀତ କାକରରେ ପଦ୍ମ ଫୁଲ ହବ। ମାଘ ମାସରେ ପଦ୍ମ ପୋଖରୀରୁ ତୋଳା ହବ। ଇଏ ଦେଖନ୍ତୁ ମହାପ୍ରଭୁ ତାଙ୍କର ଲୀଳା କିଭଳି ଭାବରେ କରିଛନ୍ତି। ସେଇ ରଘୁବର ଦାସ ମାଘ ମାସରେ ପଦ୍ମ ପୋଖରୀରୁ ତୋଳା ନଯାଇ ରଘୁବର ଦାସଙ୍କ ସୋଲ କଦଳୀ ପଟୁକାରେ ତିଆରି ପଦ୍ମମୁଖ ବା ମୁଖ ପଦ୍ମ ଲାଗି ସେ ଧାରଣ କରିଥାନ୍ତି। ଭକ୍ତ ପାଇଁ ସଦା ସର୍ବଦା ସେ ରହିଥାନ୍ତି। ଭକ୍ତବନ୍ଧୁ, ଆଜି ପ୍ରଭୁଙ୍କର ଦର୍ଶନ, ସୂର୍ଯ୍ୟଙ୍କର ଦର୍ଶନ, ପୁଣି ଅପେକ୍ଷା କରିବା ପ୍ରଭୁଙ୍କର ପଦ୍ମବେଶ ଦର୍ଶନ, ପୁଣି କ୍ଷୀରି ପ୍ରସାଦର ସେବନ, ଏସବୁ ଭକ୍ତ ଚିନ୍ତା କରିଛି, ଭାବନା ଭିତରେ ରଖିଛନ୍ତି। ସମସ୍ତ ଭାବନାକୁ ମହାପ୍ରଭୁ ହିଁ ପୂରଣ କରିବେ। ଆସନ୍ତୁ ପ୍ରଭୁଙ୍କର ଦର୍ଶନ କରିବା। ବିଦ୍ୱାନ ପଣ୍ଡିତମାନେ ଆଜି ଏଇ ପଦ୍ମବେଶ ସମ୍ପର୍କରେ ବିଭିନ୍ନ ବ୍ୟାଖ୍ୟା, କେବଳ ପଦ୍ମବେଶ, ପଦ୍ମବେଶ କାହିଁକି ହେବେ, ପଦ୍ମବେଶ କ'ଣ ପାଇଁ ହେଲେ, ପ୍ରଭୁ କାହିଁକି ମସ୍ତକରେ ଚିତା ଧାରଣ, ଏ ସମସ୍ତ ତଥ୍ୟ ଆଜି ଶନିବାରରେ ଆପଣଙ୍କ ନିକଟରେ ପହଞ୍ଚିବେ ଜୟ ଜଗନ୍ନାଥ ଟିଭିର ସେ ବିଦ୍ୱାନ ପଣ୍ଡିତ ବୃନ୍ଦମାନେ। ଆସନ୍ତୁ ପାରମ୍ପରିକ ଭଜନଟିଏ ଶୁଣିବା, ତାପରେ ସିଂହଦ୍ୱାର ମୁହଁରୁ ଆମେ ନିଶ୍ଚିତ ଭାବରେ ଏ ବେଶ ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।